ଝାଡୁ ମାରିବି ଯେ ମୋ କଥା ଶୁଣିବାକୁ ପଡିବ।
ନଖକୁ ମାଉଁସ, ମୁଣ୍ଡକୁ ଉକୁଣି, ଚଳକୁ ପାକୁଡ଼ି, ନାକକୁ ସିଙ୍ଗାଣି। ତୋ କଥା ମୁଁ ଶୁଣିବୁନୁ, ମୋ କଥା ତୁ ଶୁଣିବୁନୁ, ଶୁଣିବ କିଏ କହ? ତୁ ଯାହା କହିବୁ ସବୁ ଶୁଣିବି।
ସବୁ ଶୁଣିବୁ ତ?
ସବୁ ଶୁଣିବି।
ମଦ ଛାଡିବୁ କି ନାହିଁ?
ମଦ?
ହଁ।
କଥାରେ କହୁନାହାନ୍ତି, ଯିଏ ନ ଖାଇବ ମଦ, କାଳେ ପିଉଛ, ଦେହ ଖରାପ ହେଇଛି। ଯିଏ ନ ଖାଇବ ମଦ ତାଙ୍କ ବଂଶ ସାରା ଗଦ।
ଛାଡିବୁ କି ନାହିଁ? ଛାଡିବୁ କି ନାହିଁ?
କେଡ଼େ ମୂଳ କାଢୁଛି ଆଜ୍ଞା, ଏତେ ମୂଳ କାଢୁଛି। ଛାଡେ ମଦ।
ଆଉ ଗଞ୍ଜେଇ?
ଗଞ୍ଜେଇ।
ଗଞ୍ଜେଇ।
ତୋ କଥାରେ କୁହନ୍ତି, ଯିଏ ନ ଖାଇବ ଗଞ୍ଜେଇ ଧୂଆଁ ତାଙ୍କ ବଂଶ ସାରା ଗଦା।
ଛାଡିବୁ କି ନାହିଁ? ଛାଡିବୁ କି ନାହିଁ?
ଛାଡ଼ିଦେବି।
ଆଉ ଆପୁ?
ଆପୁ ଛାଡ଼ିଦେବି।
ସୁଟୁ?
ଆପୁ ଖାଉଗଲେ
ହଁ।
ଯିଏ ଯୋଉଟା କଲେ ମଧ୍ୟ କିଛି ଜାଣିପାରୁନି, ଖାଲି ଗିଆର। ଛାଡ଼ିଦେବି ଆପୁ।
ସୁଟୁ?
ଛାଡ଼ିଦେବି।
ସୁଟୁ?
ସୁଟୁ?
ହଁ।
ସୁଟୁ ଛାଡ଼ିଦେଲେ ମୁଁ ହେଲେ ପୁଟୁ।
ତୁ ମତେ ମରିଯିବା କଥା କହୁଛୁ ତ?
ହଁ।
ମରିଯାଉନୁ।
ମରିଯାବେ।
ତୁ ମରିଯାବେ।
ଶଳା ମାଇକିନିଆ, ଶଳା ମାଇକିନିଆ, ମର୍ଦ ପିଲା କହୁଛୁ ମରିଯାଉନି କି? ତୁ ମରିଗଲେ ଆଉ ଗୋଟେ ଆଣିବି।
ସିଏ ମଲେ?
ତୋ ସାନ ଭଉଣୀ କି?
ସିଏ ମଲେ?
ତୋ ମଝିଆ ଭଉଣୀ ସାଙ୍ଗଟା ମଝିଆ।
ସିଏ ମଲେ?
ମଝିଆ ଭଉଣୀ ମରିଗଲେ ତୋ ମାମୁଁକୁ ଆଣିବି।
ମାମୁଁ ଆଣି କଣ କରିବ?
ତୋ ମାମୁଁ ଆଇଲେ ତାଙ୍କ ଠିକ ଅଛି, ଆମ ବିଲରେ ନଗଳ କଣ୍ଟା ଧରି।
ମାମୁଁ ମଲେ?
ତୋ ମାଇକି ଆଣିବି।
ମାଇକି ଆଣି କଣ କରିବ?
ଏ ଦୁବଲା ଘାସ ବାଛିବ ବିଲରେ।
ମାଇ ମଲେ?
ତୋ ଭାଇ କି?
ଭାଇ ମଲେ?
ତୋ ଭାଇ?
ହଁ।
ତୋ ଭାଇ ଆଇଲେ କଦଳୀ ଛଡେଇବ।
ହଁ। ଭାଇ ମଲେ?
ତୋ ନନାକୁ ଆଣିବି।
ନନା ମଲେ?
ତୋ ନନା ଆଇଲେ? ତୋ ନନା ଆଇଲେ କନ୍ଧମୂଳ ସିଝେଇବ।
ହଁ। ନନା ମଲେ?
ତୋ ଶାଶୁକୁ ଆଣିବି।
ଶାଶୁ ମଲେ?
ଆରେ ଚଣ୍ଡାଳ ପିଲା, ତ ହସ କିରେ ପୁଅ?
ଆଜ୍ଞା।
ନା ମୁକ୍ତ ଧରି ଯାଉଛି ତ ହସୁରୁ ଆଉ ବୁଝିଲୁ ମୂର୍ଖ ପିଲା।
ଆଜ୍ଞା।
ଆରେ ଚଣ୍ଡାଳ, ସମସ୍ତେ ମରିଗଲେ କାହାକୁ ଆଣିବୁ?
ଆଜ୍ଞା। ତା ଶାଶୁକୁ।
କଣ?
ଶାଶୁକୁ।
ତାର ଶାଶୁକୁ ଆଣିବୁ?
ଆଜ୍ଞା।
କି ଇଏ ତୋର କଣ ହବ କି?
ମୋ ମାଇପ ଆଜ୍ଞା।
ଇଏ ତୋର
ମାଇପ ଆଜ୍ଞା।
ମାନେ ଇଏ ତୋ ସ୍ତ୍ରୀ ହବ?
ଆଜ୍ଞା।
ସିଏ ମରିଗଲେ କାହାକୁ ଆଣିବୁ?
ତା ଶାଶୁକୁ।
ତା ଶାଶୁ ତୋର କଣ ହବ?
ମାଇପ ହବ କି?
କେତେ ବୁଡ଼ା ମଦ ପିଇଛୁ ରେ? ମଦ କେତେ ପିଇଛୁ?
ଦି ପୁଡ଼ା ଆଜ୍ଞା।
ସବୁ?
ସବୁ ଦି ପୁଡ଼ା।
ଚଣ୍ଡାଳ ପିଲା।
ଆଉ ଗୋଟେ ଆମ ଭାଇ ଗୋଟେ ଇଂଲିଶ ଦେଇଛି, ରଖିଛି ଘରେ, ପଛେ ପିଇବି ଆଜ୍ଞା।
ଆରେ ଚଣ୍ଡାଳ ପିଲା, ମଦୁଆ ବୋଲି କହୁଛୁ, ଦି ପୁଡା ମଦ ପିଇଛୁ, ତୋର ନିଜ ମାକୁ ମଧ୍ୟ ଜାଣିପାରୁନୁ ମାଇପ ବୋଲି କହୁଛୁ।
ଆଜ୍ଞା। କିଏ ମା ଆଜ୍ଞା?
କିଏ ମା?
ଆଜ୍ଞା।
ଆରେ ଚଣ୍ଡାଳ ପିଲା, ସିଏ ଯଦି ତୋର ସ୍ତ୍ରୀ ହେଲା, ତା ଶାଶୁ ହଉଛି ତୋ ମା।
ହଁ। ତା ଶାଶୁ ମୋ ମା?
ହଁ।
ତା ଶାଶୁ ମୋ ମା?
ଆରେ ତାର ଶାଶୁ ହଉଛି ତୋ ମା, ତୋ ଶାଶୁ ହଉଛି ତା ମା।
ଭୁଲ ହେଲା ଆଜ୍ଞା।
ଭୁଲ ହବନି କି? ମଦ ପିଇଲେ ତ ସବୁ ଭୁଲ ହବରେ ଆଉ।
ଦର୍ଶକ ଭାଇ, ନମସ୍କାର କରି କହୁଛି ଆଜ୍ଞା, ବାବୁ, ସମସ୍ତେ ନମସ୍କାର କରି କହୁଛି ଆଜ୍ଞା, ମଦ, ଗଞ୍ଜେଇ, ଆପୁ, ଅଫିମ ଖୁଅନ, ମୋରି ପରି ମା ଭଉଣୀ କି ଖରାପ କଥା କହୁନା ଆଜ୍ଞା। ମଦ ଛାଡ଼, ଦୁଧ ପିଅ। ଆସ୍କା ଫୁଟି ଜୀବନ ମାଟି, କମ ପଇସା ଧୋମ ନିଶା, ଟଙ୍କା 15 ଦିନ ରାତି ସବୁ ଅନ୍ଧାର। ମଦ ଛାଡ଼, ସେ ମଦ ପଇସାରେ କ୍ଷୀର ଗ୍ଲାସଟି ପିଇଦିଅ, କିନ୍ତୁ ମଦ ଖୁଅନ, ଏମିତି ମାଇପାତ୍ର ମାଡ଼ ଖୁଅନ। ହ୍ୟାଲୋ, ଯଦି ମଦ ଗଞ୍ଜେଇ ସବୁ ଛାଡ଼ିବି, କଣ ଖାଇବି ଲୋ?
ଛାଡ଼ିବୁ। ବନ୍ଧ ଉଡା ଯିବୁ, ଗୁହ ଟିକେ ଖାଇବୁ।
ମଣିଷ
ଆଉ କଣ?
କଣ ଖାଇ ତ?
ଶାଗ ପଖାଳ ଖାଇବୁ ହେଲା।
ଦେହ ଭଲ ତ?
ଭଲ।
ଠିକ ଅଛି, ଝାଡୁ ମାର ପଳେଇବା।
ଝାଡୁ ମାରିବି ଯେ ବାମୁଲଟା କିଏ ଦବ?
ଆମ ବାବୁ ଅଛନ୍ତି। ବାବୁ ନମସ୍କାର। କଣ ନାଇଁ, ଏମିତି କଣ କଲ ଆଜ୍ଞା? ହେଲେ ତମେ ଆଗରୁ ସବୁ ସେଟିଂ ହେଇ ପଳେଇ ଚାକିରି ସେଟିଂ ହେଇଛ ତାହେଲେ। ଧ ନାମ ଧ ସାବାଳ ହେଲା ନା ନେ ସବୁ ଅଛନ୍ତି ସାଙ୍ଗସାଥି କହିଦେଇଥିଏ, ନାମ ଆଜ୍ଞା ନାମ କହିଦେଇଥିଏ, ଆଉ ସେଟିଂ ହେଇଯାଇଛି। ଆଉ ହଉ, ଝାଡୁ ମାର କପଡ଼ା।
ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୁଜ୍ଞଜନ। ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୁଜ୍ଞଜନ।
ଆରେ ହାତୀ ପିଲା, ଝାଡୁ ମାରା କାମ ସରିଲା ତ?
ଆଜ୍ଞା। ଆଜ୍ଞା। କହିଲା ଆଜ୍ଞା।
ତୋ ସ୍ତ୍ରୀ କି ଧ, ଶୀଘ୍ର ଘରକୁ ଯା।
ତମେ କହୁଛ ଯାଅ।
ଯା।
ନହେଲେ ଆଜ୍ଞା, ଏତେ ଲୋକ ଛାଡ଼ିକିରି ଆଜ୍ଞା ମୋର ଯିବାକୁ ଇଚ୍ଛା ନାହିଁ।
ଯଦି ଯିବାକୁ ଇଚ୍ଛା ନାହିଁ, ସେ ସାଇଡରେ ଗୋଟେ
ନାଇଁ, ଭାଇମାନେ ସମସ୍ତେ ଥ,